ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ। ମେଡିକାଲ କଲେଜ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ବରିଷ୍ଠ ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କିଛି ବ୍ୟକ୍ତିଗତ ସୁରକ୍ଷାକର୍ମୀ ମେଡିକାଲ କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅନ୍ୟପଟେ ମେଡିକାଲ କଲେଜରେ ପ୍ରଥମ ବ୍ୟାଚ୍ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ହୋଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କଲେଜ ପରିସରରେ ସ୍ୱାଗତ କରିବେ। ପୁରୀ ଭଳି ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ମେଡିକାଲ କଲେଜ ସ୍ଥାପନ କରାଯାଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ରହୁଛନ୍ତି। ପ୍ରଦ୍ୟୁମ୍ନ, ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ ହେବ, ଏଥିପାଇଁ କିଭଳି ଭାବରେ ସ୍ଥିତି ସମୀକ୍ଷା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯିବାର ବନ୍ଦୋବସ୍ତ କରାଯାଇଛି, ତମାମ ପ୍ରସ୍ତୁତି କ'ଣ ଏ ଦିଗରେ?
ଦେଖନ୍ତୁ, ଯୋଉ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ, ତାର ଉଦ୍ଘାଟନ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା 5ଟା ସମୟରେ ଉଦ୍ଘାଟନ ସମୟ ରଖାଯାଇଛି। ଏବଂ ଏଇ ଯୋଉ ମେଡିକାଲ କଲେଜଟି ହଉଛି ପାଖାପାଖି 25 ଏକର ଅଞ୍ଚଳ, ପରିମିତ ଅଞ୍ଚଳରେ ଏଟିକୁ ପ୍ରତିଷ୍ଠା କରାଯାଇଛି। ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇକରି କରାଯାଇଛି ଏବଂ ତାର ପ୍ରସ୍ତୁତି ସବୁ ଶେଷ ହେଇ ଥିଲା ଏବଂ ଆଉ ଅଳ୍ପ କିଛି ମାତ୍ର କାମ ଥିଲା। କିନ୍ତୁ ଚଳିତ ବର୍ଷ ଠାରୁ, ଶିକ୍ଷା ବର୍ଷ ଠାରୁ ଯେହେତୁ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପିଲାଙ୍କର ନାମ ଲେଖା ମଧ୍ୟ ସରିଗଲାଣି, ତେଣୁ ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଆସନ୍ତାକାଲି କରାଯାଉଛି। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେହେତୁ ଆସିବେ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାର ସମୀକ୍ଷା କରାଯାଇଛି, କିଭଳି ଭାବରେ ଉଦ୍ଘାଟନ କାର୍ଯ୍ୟ କରାଯିବ, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ 2 ଦିନ ତଳେ ଆପଣ ଜାଣିଥିବେ ଯେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସିଥିଲେ ଏବଂ ସେ ଆସିକି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରି ଫେରିଛନ୍ତି। ଏବଂ ଯେହେତୁ ପୁରୀ ଠାରୁ ପ୍ରାୟ 7 କିଲୋମିଟର ଦୂରରେ ଏଇ ମେଡିକାଲ କଲେଜଟି ରହିଛି, ପୁରୀ କୋଣାର୍କ ବେଳାଭୂମି ମାର୍ଗ ଅଞ୍ଚଳରେ ରହିଛି, ତେଣୁ ସେ ସ୍ଥାନରେ ହିଁ ତାର ଉଦ୍ଘାଟନ କରାଯିବ। ଏବଂ ଦ୍ୱିତୀୟ କଥାଟି ହଉଛି, ଏଇ ଯୋଉ ମେଡିକାଲ କଲେଜ ଏବଂ ହସ୍ପିଟାଲ ହଉଛି, 100ଟି ସିଟ୍ ଏଥିରେ ରହିଛି। କିନ୍ତୁ ମେଡିକାଲ କଲେଜଟି ଯଦିଓ ରହିଛି ପ୍ରାୟ 7 କିଲୋମିଟର ଦୂରରେ, କିନ୍ତୁ ପୁରୀର ଯୋଉ ରହିଛି ସଦର ମୁଖ୍ୟ ଚିକିତ୍ସାଳୟ, ସେଇଟିକୁ ହସ୍ପିଟାଲ ଭାବେ ବ୍ୟବହାର କରାଯିବ, ଯୋଉଥିରେ କି 380ଟି ବେଡ୍ ରହିଛି। ତେଣୁ ଯୋଉ ପିଲାମାନେ ପାଠ ପଢିବେ, ଏମବିବିଏସ୍ ପାଠ ପଢିବେ, ସେମାନେ ପ୍ରାକ୍ଟିସ କରିବେ ପୁରୀର ଯୋଉ ରହିଛି ସଦର ମୁଖ୍ୟ ଚିକିତ୍ସାଳୟ, ସେଠାକୁ ଆସିକି ସେମାନେ ପ୍ରାକ୍ଟିସ କରିବେ ଏବଂ ସେଠାରେ ମଧ୍ୟ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ। ତେଣୁ ଇଏ ଗୋଟେ ପୁରୀବାସୀଙ୍କ ପାଇଁ କେବଳ ନୁହଁ, ପୁରୀ ବା ଇଷ୍ଟର୍ଣ୍ଣ ଓଡ଼ିଶା ବା ପୂର୍ବାଞ୍ଚଳ ଓଡ଼ିଶା ପାଇଁ ଗୋଟେ ବଡ ସୁଯୋଗ ସୃଷ୍ଟି କରିବ ଶିକ୍ଷା କ୍ଷେତ୍ରରେ, ମେଡିକାଲ ଶିକ୍ଷା କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିବ। ତେଣୁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ପୁରୀବାସୀଙ୍କର ଏବଂ ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ପ୍ରତି ଉତ୍ସାହ ରହିଛି। ମେଡିକାଲ କଲେଜଟି ଚଳିତ ବର୍ଷ ଠାରୁ ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ବିଲକୁଲ, ନିହାତି ଭାବେ ଚଳିତ ବର୍ଷଠୁ ଏହି ମେଡିକାଲ କଲେଜ କାର୍ଯ୍ୟ ଆରମ୍ଭ କରୁଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରି ଯେଉଁମାନେ ଏମବିବିଏସ୍ରେ ନାମ ଲେଖାଇ ସାରିଛନ୍ତି, ସେମାନଙ୍କୁ ସେଠାରେ ସେହି ମେଡିକାଲ କଲେଜ ପରିସରରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବାର ବି କାର୍ଯ୍ୟକ୍ରମ ଅଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି ଏକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।